ଦିନ ଥିଲା ମେଡିକାଲ ବେଡ୍ରେ ପଡ଼ି ମୃତ୍ୟୁ ସହ ସଂଘର୍ଷ କରୁଥିଲେ ମଧୁସ୍ମିତା। ହେଲେ ଆଜି ମୁହଁରେ ଖିଲି ଖିଲି ହସ। ସେଦିନ ପରିବାର ଦୁଃଖର ଛାୟା ଖେଳି ଯାଇଥିଲା, ଆଜି କିନ୍ତୁ ପରିବାର ସଭିଙ୍କ ମୁହଁରେ ହସ ଫୁଟୁଛି। ଏଇ ଦେଖୁନାହାନ୍ତି, କୁନି ଝିଅଟି କିପରି ମା ପାଖରେ ଅଳି ଅର୍ଦ୍ଦଳି କରି ଏଇଠି ଚକାଚକା ଭଉଁରୀ ଖେଳୁଛି। ଏସବୁ କେବଳ ଗଣେଶ ସାର୍ଙ୍କ ପାଇଁ ସମ୍ଭବ ହୋଇଛି। ଏବେ ନଜର ପକାନ୍ତୁ ପୁରା ଘଟଣା ଉପରେ। ପ୍ରାୟ ଗୋଟିଏ ମାସ ପୂର୍ବରୁ ଚିତ୍ର ଥିଲା ଏମିତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭୁଲୁରା ପଞ୍ଚାୟତର ଗଙ୍ଗାଧରପୁର ଗାଁର ନଟବର ସାହୁଙ୍କର ପରିବାରର ଅଲିଅଳ ଝିଅ ମଧୁସ୍ମିତା ସାହୁ, ବୟସ 6 ବର୍ଷ। ଗଙ୍ଗାଧରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଥିଲେ ସେ। ଦିନେ ହଠାତ୍ ମଧୁସ୍ମିତା ଛାତିର ଯନ୍ତ୍ରଣା ହେଲା। ପରିବାର ଲୋକେ ତାକୁ ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ। ଡାକ୍ତର ତାର ପରୀକ୍ଷା କରି ହାର୍ଟରେ ପ୍ରୋବ୍ଲେମ୍ ଅଛି, ହାର୍ଟ ଅପରେସନ୍ କରିବାକୁ ହେବ ବୋଲି କହିଲେ। ହାର୍ଟ ଅପରେସନ୍ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ଛାତିର ଯନ୍ତ୍ରଣା ପାଇଁ ସେଇ ଦିନଠାରୁ ସ୍କୁଲ ଯିବା ବନ୍ଦ ହୋଇଗଲା ମଧୁସ୍ମିତାଙ୍କର। ସ୍କୁଲର ସରକାରୀ ଶିକ୍ଷକ ଗଣେଶ ଜେନା ମଧୁସ୍ମିତା ବିଦ୍ୟାଳୟ ନ ଆସିବାର କାରଣ ଜାଣିବାକୁ ଘରକୁ ଆସି ଝିଅର ଏଭଳି ପରିସ୍ଥିତି ବିଷୟରେ ଜାଣିବାକୁ ପାଇଥିଲେ। ହେଲେ ମଧୁସ୍ମିତା ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଏହା ଜାଣିବା ପରେ ଶିକ୍ଷକ ଜଣକ ଝିଅଟିକୁ ଭଲ କରିବା ପାଇଁ ଅର୍ଥ ସଂଗ୍ରହ ପାଇଁ ଶିକ୍ଷକ ଜଣକ ଛାତ୍ରୀଙ୍କର ଫଟୋକୁ ଧରି ପରିବାର ସଦସ୍ୟ ସହିତ ଘରେ ଘରେ ବୁଲି ଭିକ୍ଷା ମାଗିବାକୁ ଆରମ୍ଭ କରିଥିଲେ।
ପଇସା ସାର୍ ଆଡ଼ଜଷ୍ଟ କଲେ, ଗଣେଶ ସାର୍ଙ୍କୁ କହିଲେ। ଗଣେଶ ସାର୍ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଗାଁ ଗାଁ ବି ନେଇକି ମାଗି ଯାଚି ସେ ପଇସା ପଠେଇଛନ୍ତି। ଦେଲାକୁ ଛୁଆର ହାର୍ଟ ଅପରେସନ୍ ହେଲା। ତାପରେ ଛୁଆକୁ ହାର୍ଟ ଅପରେସନ୍ ହେଇକି ସେଠୁ ଭଲ ହେଇକି ଛୁଆ ବି ଆମ ଘରକୁ ଫେରି ଆସିଛି।
ଫେରି ଆସିଛନ୍ତି।
ବିଦ୍ୟାଳୟର ପାଠପଢ଼ା ପରେ ବାକି ସମୟରେ ଶିକ୍ଷକ ଜଣକ ଏଭଳି କାମ କରୁଥିଲେ ଦେଖିଲେ ଆପଣଙ୍କୁ ସାବାସ କହିବେ ସାରଙ୍କୁ।
ତ ପ୍ରଥମେ ହେଉଛି, ଯେତେବେଳେ ପିଲା ସ୍କୁଲ ବନ୍ଦ କଲା, ତ ମୁଁ ଆସିକି ଟିଚର୍ ହିସାବରେ ଘରେ ବୁଝିଲି ଯେ ପିଲା ଆକ୍ଚୁଆଲି କ'ଣ ପାଇଁ ସ୍କୁଲକୁ ଯାଉନାହିଁ। ତାପରେ ଶୁଣିଲି ଯେ ତା'ର କ'ଣ ହାର୍ଟରେ ଗୋଟେ କ'ଣ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଶୁଣିଲା ପରେ ତାଙ୍କ ବାପା ମା' କହିଲେ ଯେ, ତାଙ୍କ ମା' ବି କହିଲେ, ବାଲେଶ୍ୱର ବି ସେ ନେଇଥିଲେ। ତାପରେ ମୁଁ ଭୁବନେଶ୍ୱର ପାଇଁ ବି ତାଙ୍କୁ କହିଥିଲି। ଭୁବନେଶ୍ୱରରେ ବି ସେ ବିଫଳ ହେଲେ ଯେ ତାଙ୍କୁ ବାଙ୍ଗଲୋର ନେବା ପାଇଁ ହେବ। ତ ବୁଝାବୁଝି କଲା ପରେ ଗୁଡ଼ାଏ ଟଙ୍କା ଦରକାର, ପାଖାପାଖି 5-6 ଲକ୍ଷ ଟଙ୍କା ଦରକାର। ତାପରେ ସିଏ ଯେହେତୁ ମୋତେ ବି ସେ କହିଲେ ଯେ ସାର୍, କ'ଣ କରିବା? ତାଙ୍କୁ ମୁଁ ସାହସ ଦେଇଥିଲି, ଯେହେତୁ ସେ ପିଲା ହେଉଛି ମୋ ପାଖରେ ପାଠ ପଢ଼ୁଛି, ମଧୁସ୍ମିତା ସାହୁ, ସିଏ ମୋ ଷ୍ଟୁଡ଼େଣ୍ଟ, କ୍ଲାସ୍ 2ରେ ପାଠ ପଢ଼ୁଛି। ତେଣୁ ଏଇ ଭାଙ୍ଗି ପଡ଼ିଥିବା ପରିସ୍ଥିତି ଭିତରେ ଆଉ ମୁଁ କେମିତି ସେ ପିଲାକୁ ଆକ୍ଚୁଆଲି ସାହାଯ୍ୟ କରିବି, ମୁଁ ବି ଭାବିପାରିଲିନି। ମୋ ବି ଆର୍ଥିକ ସହାୟତା ମୋ ପାଖରେ ନାହିଁ। ତଥାପି ମୁଁ ସାହସ ଦେଲି। ଯାହା ହଉ, ସେ ପିଲାକୁ ବାଙ୍ଗଲୋର ମୁଁ ପଠେଇଲି ଏବଂ ସେ ପିଲା ବାଙ୍ଗଲୋର ମଧ୍ୟ ଗଲା, ଅପରେସନ୍ ସେଠି ହେଲା। ଏବଂ ମୁଁ ଏତେ ପଇସା କୁଆଡ଼ୁ ଆଣିବି, ସେଇ ଚିନ୍ତାରେ ମୁଁ କ'ଣ କଲି ନା ଘର ଘର ଯାଇ ଲୋକଙ୍କୁ ପଇସା ମାଗିଲି। ସମସ୍ତଙ୍କଠୁ ପଇସା କିଛି କିଛି ମୁଁ ମାଗିଲା ପରେ ତାଙ୍କ ମାଉସୀ ବି ମୋ ସହିତ ଯାଇଥିଲେ ଏବଂ କିଛି ପଇସା ମଧ୍ୟ ଉଠିଥିଲା। ପଇସା ଉଠିଲା ପରେ ବାଙ୍ଗଲୋର ମୁଁ ପଠେଇଲି। ପଠେଇଲା ପରେ ସେ ସୁସ୍ଥ ହୋଇ ସେ ପିଲା, ଯାହା ହଉ, ଠାକୁରଙ୍କ କୃପାରୁ ସେ ପିଲା, ସମସ୍ତଙ୍କ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ସେ ପିଲା ସୁସ୍ଥ ହେଇ ଆଜି ଘରକୁ ଫେରିଛି।
ଆମର ଗଣେଶ ସାର୍ ଆମର ଏଇ ସ୍କୁଲରେ ଆମର ମାଷ୍ଟର ଅଛନ୍ତି, ଗଙ୍ଗାଧରପୁର ସ୍କୁଲରେ ମାଷ୍ଟର ଅଛନ୍ତି। ଯେଉଁ ପିଲାଟି ଆମର ଏଠି ମାନେ ଅସୁସ୍ଥ ହେଇଥିଲା, ହାର୍ଟ ପାଇଁ ପୀଡ଼ିତ ଥିଲା ପିଲାଟି, ତାର ଆର୍ଥିକ ସ୍ଥିତି ଠିକ୍ ନଥିଲା। ତାଙ୍କ ମାଉସୀ ଘରେ ସେ ପିଲାଟି ଅଛି ଏବଂ ତା ମା ଦୁଃଖୀ, ତା ବାପା ଜଣେ ମାନେ କିଛି ବୁଝନ୍ତିନି। ତେଣୁ ସେ ପିଲାଟିକୁ ସିଏ ବେଙ୍ଗଲୁରୁ ନେଇ ହସ୍ପିଟାଲକୁ ଆଉ ସୁସ୍ଥ କରିବା ସହ ହାତ ଆମର ଗଣେଶ ସାର୍ଙ୍କର 100% ଅଛି।
ଦୁନିଆରେ ପ୍ରତ୍ୟେକଟି ମଣିଷ କେହି ନା କେହି ଜଣେ ଗୁରୁ ଥାଆନ୍ତି ନିହାତି, କାରଣ ବିନା ଗୁରୁରେ ଭଡ଼ାଏ ରାସ୍ତା ଚାଲିବା ଅସମ୍ଭବ। ଗୁରୁର ଅର୍ଥ ଅନ୍ଧାରକୁ ଆଲୁଅ ଦେବା। ଆମେ ଏମିତି ଜଣେ ଗୁରୁଙ୍କର କଥା ଦେଖାଇବୁ, ଯାହା ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଏ ହେଉଛନ୍ତି ସେଇ ଗଣେଶ ସାର୍, ଯିଏ ଝିଅକୁ ଭଲ କରିବା ପାଇଁ ଦ୍ୱାର ଦ୍ୱାର ଯାଇ ଭିକ ମାଗିଥିଲେ। ଜଳେଶ୍ୱରରୁ ବିନୟ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।